ପାଣିରେ ବୁଡ଼ିବ ନାଇଟି, ଏଇ ଚୁମକି ସେ ତ ନିଆଁରେ ପୋଡ଼ିବ ନାଇଟି। ଜାଣେ ଚୁମକି ତୁ ତ ଝରଣା ଦେହରେ ନଇଟି, ଜାଣେ ଚୁମକି ତୁ ତ ସୁନାରେ ସୁନାରେ ସଇଟି। ଏଇ ଅଳ୍ପ ଦିନର ଗଳ୍ପ ଆମର ସତ କହ ସତ ହେବଟି।
ଏ ଚୁମକି ସେ ତ ପାଣିରେ ବୁଡ଼ିବ ନାଇଟି, ଏ ଚୁମକି ସେ ତ ନିଆଁରେ ପୋଡ଼ିବ ନାଇଟି। ଜାଣେ ଚୁମକି ତୁ ତ ଝରଣା ଦେହରେ ନଇଟି, ଜାଣେ ଚୁମକି ତୁ ତ ସୁନାରେ ସୁନାରେ ସଇଟି। ଏ ଅଳ୍ପ ଦିନର ଗଳ୍ପ ଆମର ସତ କହ ସତ ହେବଟି। ଏ ଚୁମକି ସେ ତ ପାଣିରେ ପୋଡ଼ିବ ନାଇଟି, ଏ ଚୁମକି ସେ ତ ନିଆଁରେ ପୋଡ଼ିବ ନାଇଟି।
ଭଲ ଟ୍ରାଏ କଲ, ଏଣ୍ଡିଙ୍ଗଟା ବି ଗୋଟେ ନୂଆ ଷ୍ଟାଇଲର କଲ। କିନ୍ତୁ ମୁଁ ଖାଲି ଗୋଟେ କଥା କହିବି, କେବେ ରିଜେକ୍ସନକୁ ଡରିବନି। ଯେଉଁ ଚେଷ୍ଟାଟା ତୁମେ କଲ ସେଇଟା ବଡ଼ କଥା। ଆମେ ଜାଣିଛୁ ତୁମେ ସିଙ୍ଗର ନୁହଁ, କିନ୍ତୁ ଯେଉଁ ଚେଷ୍ଟାଟା କଲ ସେଇଟା ବଡ଼ କଥା। All the best.
Thank you.
Pinki.
Audio perfect ନଥିଲା, କିନ୍ତୁ ପିକ୍ଚର ପରଫେକ୍ଟ ଥିଲା।
Thank you ma'am.
ମୋତେ ଟିକେ ସାନର ପରଫର୍ମାନ୍ସ ଟିକେ ବେଟର୍ ଲାଗିଲା, ଆଟଲିଷ୍ଟ ସେ ସ୍କେଲ୍ରେ ଧରୁଥିଲା। ତାପରେ ଇଆଡ଼ୁ ସିଆଡ଼ୁ କୁଆଡ଼େ ପଳାଉଥିଲେ, କିନ୍ତୁ ଆଟଲିଷ୍ଟ ସେଇଟା ଜଗୁଥିଲେ। And you also tried well and good.
Thank you ma'am.
Thank you ma'am.
Mihir ଦାଦା।
ଏଇ ଯେଉଁ ଚୁମକି ଗୀତଟି ଓଡ଼ିଆଙ୍କ ପାଇଁ ଗୋଟିଏ ସ୍ପେଶାଲ ସ୍ୱତନ୍ତ୍ର ଗୀତ। ଯେଉଁମାନେ ସେ ସମୟର ଦେଖିଥିବେ ବା ସେ ସିନେମାକୁ ଦେଖିଥିବେ, ଅଦ୍ଭୁତ ସଫଳତା ପାଇଥିଲା ଏ ଗୀତ। ଆଉ ସେଥିରେ ଗୋଟିଏ ଚୁମକି ଥିଲେ। ଆଉ ଏଠି ରଜରେ ଆମେ ଦୁଇ ଦୁଇଟା ଚୁମକିକୁ ଦେଖିଲୁ, ବହୁତ ଅଲଗା ଲାଗିଲା, ଭଲ ଲାଗିଲା।
ସୋ ଡେଫିନେଟଲି ଜାଣିବାକୁ ଚାହିଁବି ମାର୍କସ୍ କେତେ ମିଳିବ ଏ ଦୁଇ ଜଣ ଚୁମକିଙ୍କ ପାଇଁ। ଦୀପକ, ଆଶିଷାଙ୍କ ପାଇଁ ମାନେ କୁନି ଚୁମକି ପାଇଁ କେତେ ମିଳିବ?
5.5.
Sambit?
6.5.
Sambhavana?
7.
ତେବେ ବଡ଼ ଚୁମକି ମାନେ ମୋନାଲିସାଙ୍କ ପାଇଁ କେତେ ମାର୍କସ୍ ମିଳିବ? ସମ୍ଭାବନା?
6.5.
Sambit? Deepak?
5.
All right.
Chumki.
ଏ ବନର ଛାଇ ଚାହେଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ସମ୍ଭାବନା, କେମିତି ଲାଗିଲା ପରଫର୍ମାନ୍ସ?
ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ। ଦି ଜଣ ଯାକ କୁନି କଣ୍ଟେଷ୍ଟେଣ୍ଟ ଗୋଟେ ବହୁତ ସୁନ୍ଦର ଗୀତ ଚୁଜ୍ କରିଛ ତମମାନେ, ଆଉ ଦି ଜଣ ଯାକ ବହୁତ ହି ଭଲ ଗାଇଲ। All the very best.
Thank you ma'am.
Deepak?
ମୋନାଲିସାର ଭଏସ୍ର ଟିମ୍ବର ଯାହା ଅଛି, ମୋତେ ବହୁତ ହି ଭଲ ଲାଗୁଛି ତା ଭଏସ୍। ଆଉ ପ୍ରୀତି ଲାବଣ୍ୟ, ତମ ଭଏସ୍ ଟିକେ ମ୍ୟାଚୁର୍ଡ ଅଛି, ଆଉ ତମେ ଯଦି ଆଗକୁ ଗୀତ ଶିଖିବ, ତମେ ଗୋଟେ ଭଲ ସିଙ୍ଗର ହେଇପାରିବ। Okay, both of you all the best, God bless you always.
Anubha?
ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା କି ତମମାନେ ଯେଉଁ ହେଡ଼ବ୍ୟାଙ୍ଗଟା, ଯେଉଁଟା ଆମେ କଥା ହେଉଥିଲେ, ଯେଉଁଟା ତମେ କରୁଥିଲ, ବହୁତ ଖୁସି ଲାଗୁଥିଲା। ତମ ପରଫର୍ମାନ୍ସ ଦେଖିକି ଗୋଟେ ଅଲଗା ପ୍ରକାରର ଖୁସି ଆମ ପର୍ଯ୍ୟନ୍ତ ପହଞ୍ଚୁଥିଲା। Good performance.
Thank you ma'am.
Sambit?
ବହୁତ ଭଲ ଗାଇଲ। Proud of you, both of you. Thank
Thank you sir.
ଏବେ ଷ୍ଟ୍ରେଟ୍ ଯିବା ଆମର ଜଜେସ୍ ମାନଙ୍କୁ, କେତେ ମିଳିବ ଲାବଣ୍ୟାଙ୍କୁ ଜାଣିବା। ସମ୍ଭାବନା?
8.5.
Thank you ma'am.
Anubha?
7.
Thank you ma'am.
Deepak?
7.5.
Thank you sir.
And ଏବେ ମୋନାଲିସାଙ୍କ ପାଇଁ Deepak?
Thank you sir.
Anubha?
8.
Thank you ma'am.
Sambhavana?
9.
Thank you ma'am. ଭୁଲିବି ନାହିଁ।
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
ପ୍ରଥମ ପ୍ରେମର ପ୍ରଥମ ଋତୁ।
ଜାଣିନି କୋଉଠୁ।
ସୋ ପଚାରିବା ଆମର ଗ୍ରାଣ୍ଡ ଜଜେସ୍ ମାନଙ୍କୁ, ସେ ଭରପୁର ଏନ୍ଜୟ କରିଥିଲେ। ମିହିର ଦାଦା ତ ବହୁତ ହି ଖୁସି ଅଛନ୍ତି ଜଣାପଡ଼ୁଛି। ଦାଦା?
ନାଇଁ, ବହୁତ ବଢ଼ିଆ ଲାଗିଲା। ଦୁଇଟା ଗୁଦଲୁ, ସେମାନେ ଅଙ୍ଗ ଭଙ୍ଗୀ, ବଡି ଲାଙ୍ଗୁଏଜ ଆଉ ତାଙ୍କର ଆନନ୍ଦ ଯେଉଁ ମଜିକିରି ଥିଲେ, ତାକୁ ଦେଖୁ ଦେଖୁ ଗୀତଟା ସରିଗଲା, ଜାଣିହେଲାନି। ଆଉ ଗୀତ କେମିତି ଗାଇଲେ ମୁଁ ବି ଆଉ ନିଶ୍ଚିତ ଏବେ କହିପାରୁନି, ପଛକୁ ଯିବାକୁ ପଡ଼ିବ। ତେଣୁ ଏମାନେ ଯାହା କହିବେ, ମୋତେ ବହୁତ ବଢ଼ିଆ ଲାଗିଲା ଭାଇ।
Thank you.
क्या बात है। ଆକାଶ ଭାଇ?
ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ, ବହୁତ ଭଲ ଲାଗିଲା, ଜବରଦସ୍ତ ଲାଗିଲା। ମୁଁ ତ କହିବି ମୋ ପାଇଁ ଏ ପରଫର୍ମାନ୍ସଟି ପୁରାପୁରି ଗୋଟେ ଆଶ୍ଚର୍ଯ୍ୟଚକିତ ହେଲା ଭଳିଆ ପରଫର୍ମାନ୍ସ।
Thank you sir.
ଏବଂ ଗୁଦଲୁଙ୍କ ବିଷୟରେ ଏହା କହିବି ଯେ ସେ ଆମ ସମସ୍ତଙ୍କର ହୃଦୟ ନେଇଗଲେ, ହୃଦୟର ରାଜା ଖୋଜୁଥିଲେ କ'ଣ, ଆମ ହୃଦୟ ନେଇଗଲେ। ତ ଦୁଇ ଜଣଙ୍କୁ ଅଲ୍ the best, ବହୁତ ବଢ଼ିଆ ଥିଲା।
I am sure କି ପିଙ୍କି ତାଙ୍କ ଖିଲି ପାନ ସହିତ ଏକଦମ ସେ ରେଡି ଥିବେ।
ଏଇଟା ଖାଲି ଏମିତି ସେମିତି ଖିଲିପାନ ନୁହେଁ, ଏଇଟା ସୁପର ଡୁପର ଆଉ କ'ଣ କ'ଣ ଯାହା ବି ମସଲା ଅଛି ସେଇ ବାଲା ଦମଦାର ଖିଲି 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 ପାନ ପରଫର୍ମାନ୍ସ।
Thank you ma'am.
All right, ପ୍ରଥମେ ଗୁଦଲୁଙ୍କ ପାଇଁ ମାର୍କ। ସମ୍ଭାବନା?
8 points.
Sambit?
8.
Anubha?
8. Triple 8.
All right, ଏବେ ବଡ଼ ଗୁଦଲୁଙ୍କ ପାଇଁ ଅନୁଭା?
8 and half.
Thank you ma'am.
Sambit?
Thank you sir.
Sambhavna?
8 and half.
Thank you.
8 8 8 8 half 8 half 8 half.
क्या बात है, बड़ा से बैलेंस କରାହେଇଛି। And thank you so much once again ଏତେ ଗ୍ଲୋଇଂ ପରଫର୍ମାନ୍ସ ଦେବା ପାଇଁ। Thank you so much, please take your seat.